ନମସ୍କାର ଦର୍ଶକ ବନ୍ଧୁ, ଆମେ ଏଲିଅନ ବିଷୟରେ ଅନେକ କାହାଣୀ ଶୁଣିଛନ୍ତି ଓ କୋଇ ମିଲ୍ ଗୟା ପରି ଅନେକ ଏଲିଅନ ଫିଲ୍ମ ଦେଖିଛନ୍ତି, ହେଲେ କେବେ ପ୍ରକୃତରେ ଏଲିଅନ ଦେଖିନାହାନ୍ତି। କିନ୍ତୁ ଆଜିକା ଭିଡ଼ିଓରେ ଏଲିଅନ ଦେଖିବା ପରେ ଆପଣ ନିଜ ଆଖିକୁ ବିଶ୍ୱାସ କରିପାରିବେ ନାହିଁ। କାଲି ରାତି 1 କିମ୍ବା 2ଟା ସମୟରେ ପୁରି ମନ୍ଦିର ଉପରେ ଏକ ଥାଳି ପରି ବସ୍ତୁଟେ ଉଡ଼ୁଥିବାର ଦେଖାଗଲା। କିଛି ଲୋକ ଏ ଦୃଶ୍ୟକୁ ଦେଖି କହୁଥିଲେ ଏହା କୁଆଡ଼େ ଏଲିଅନ ସ୍ପେଶୀପ୍ ବୋଲି, ଯିଏକି ମନ୍ଦିର ଉପରେ ଉଡ଼ୁଛି। ଓ ଆଉ କିଛି ଲୋକ କହୁଥିଲେ ବର୍ତ୍ତମାନ ଓଡ଼ିଶାକୁ ଘୋର ବିପଦ ମାଡ଼ି ଆସୁଛି, କାରଣ ପ୍ରଥମେ ଚିଲ ଉଡ଼ିବା, ତାପରେ କାଳ ଉଡ଼ିବା ଏବଂ ଏବେ ଏଲିଅନ ଉଡ଼ୁଛନ୍ତି। ଏ ଦୃଶ୍ୟ ଦେଖି ପୁରୀ ପୂଜକ ବହୁତ ଚିନ୍ତାରେ ପଡ଼ିଗଲେ ଏବଂ ଆଶ୍ଚର୍ଯ୍ୟ ଭାବେ ଭଗବାନଙ୍କୁ ପ୍ରାର୍ଥନା କଲେ ଏ ବିପଦରୁ ଓଡ଼ିଶାକୁ ରକ୍ଷା କରିବା ପାଇଁ। କିଛି ସମୟ ସେ ଏଲିଅନ ସ୍ପେଶୀପ୍ ଉଡ଼ିବା ପରେ ପଶ୍ଚିମ ଦିଗ ଆଡ଼କୁ ଉଡ଼ିକି ପଳାଇଲା। ଦର୍ଶକ ବନ୍ଧୁ, ଏ ଭିଡ଼ିଓ କେତେ ଦୂର ସତ ତାହା ମୁଁ ଜାଣିନି, ହେଲେ ଯଦି ଏହି ଏଲିଅନ ଓଡ଼ିଶାର କେଉଁ ସ୍ଥାନରେ ଓହ୍ଲାଇଲେ କିମ୍ବା ୟା ଉପରେ କୌଣସି ଖବର ମିଳେ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇବି।